ପଡ଼ିବ ତୃତୀୟ ପର୍ଯ୍ୟାୟ ଭୋଟ। ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। ମଙ୍ଗଳବାର ହେବ ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ପାଇଁ ମତଦାନ। ଏକାଧିକ ପ୍ରମୁଖ ରାଜନେତା ନିଜ ନିର୍ବାଚନୀ ଭାଗ୍ୟ ପରୀକ୍ଷା କରିବେ। ଗୃହମନ୍ତ୍ରୀ ଅମିତ ଶାହା, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶରଦ ପାୱାରଙ୍କ ଝିଅ ଏନ୍ସିପି ନେତ୍ରୀ ସୁପ୍ରିୟା ସୁଲେ, ସପା ମୁଖ୍ୟ ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ ତୃତୀୟ ପର୍ଯ୍ୟାୟରେ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଗାନ୍ଧୀନଗରରୁ ଅମିତ ଶାହା। ଚଳିତ ନିର୍ବାଚନରେ ଅନ୍ୟତମ ହାଇପ୍ରୋଫାଇଲ୍ ଆସନ ହେଉଛି ଗାନ୍ଧୀନଗର। 1989ରୁ ଏହା ବିଜେପିର ପାରମ୍ପରିକ ଗଡ଼ ଭାବେ ରହିଆସିଛି। ଦଳର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ରାଜନୈତିକ ସନ୍ନ୍ୟାସ ପରେ ଏହି ଆସନରୁ ଲଢ଼ି ଆସୁଛନ୍ତି ଅମିତ ଶାହା। କଂଗ୍ରେସର ବରିଷ୍ଠ ନେତା ସୋନାଲ ପଟେଲ ଓ ଅମିତ ଶାହାଙ୍କ ଭିତରେ ହେବ ଗାନ୍ଧୀନଗର ଲଢ଼େଇ। ବିଦିଶାରୁ ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶରେ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ରହିସାରିଥିବା ବରିଷ୍ଠ ନେତା ଶିବରାଜ ସିଂ ଚୌହାନ ନିଜ ପାରମ୍ପରିକ ଆସନ ବିଦିଶାରୁ ଏଥର ନିର୍ବାଚନ ଲଢ଼ୁଛନ୍ତି। ରେକର୍ଡ ସ୍ତରରେ ଏ ଆସନରୁ 5 ଥର ବିଜୟୀ ହୋଇଛନ୍ତି। ପୁଣି ଥରେ ଭାଗ୍ୟ ପରୀକ୍ଷା ଦେବେ। କଂଗ୍ରେସର ପ୍ରତାପ ଭାନୁ ଶର୍ମା ଓ ଶିବରାଜଙ୍କ ଭିତରେ ମୁକାବିଲା ହେବ। ବାରାମତୀରେ ସୁପ୍ରିୟା ବନାମ ସୁନେତ୍ରା। ମହାରାଷ୍ଟ୍ରର ଚର୍ଚ୍ଚିତ ଆସନ ବାରାମତୀରେ ଏଥରକ ରୋଚକ ଲଢ଼େଇ ଦେଖିବାକୁ ମିଳିବ, କାରଣ ଏ ଆସନରେ ହେବ ପରିବାର ଲଢ଼େଇ। ଏନ୍ସିପି ଶରଦ ଗୋଷ୍ଠୀର ସୁପ୍ରିୟା ସୁଲେଙ୍କ ବନାମ ଅଜିତ ପାୱାର ଗୋଷ୍ଠୀର ସୁନେତ୍ରାଙ୍କ ମଧ୍ୟରେ ଟକ୍କର ହେବ। ଦୀର୍ଘ ବର୍ଷ ଧରି ଶରଦ ପାୱାରଙ୍କର ଏହା ପାରମ୍ପରିକ ଆସନ ଥିଲା, କିନ୍ତୁ ଦଳ ଦୁଇ ଭାଗ ହେବା ପରେ ବାରାମତୀରେ ଦେଖିବାକୁ ମିଳିବ ନଣନ୍ଦ ଭାଉଜ ଲଢ଼େଇ। ଗୁନାରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ। ମଧ୍ୟପ୍ରଦେଶ ଗୁନାରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। କଂଗ୍ରେସର ବରିଷ୍ଠ ନେତା ୟାଦବେନ୍ଦ୍ର ରାଓ ଦେଶରାଜଙ୍କ ସହିତ ମୁକାବିଲା ହେବ। 2019ରେ କଂଗ୍ରେସର ପ୍ରାର୍ଥୀ ହୋଇ ବିଜେପିର କୃଷ୍ଣଲାଲଙ୍କଠାରୁ ପରାଜିତ ହୋଇଥିଲେ ସିନ୍ଧିଆ। ଏଥରକ ଚିତ୍ର ବଦଳିବା ସହ ବିଜୟକୁ ନେଇ ଅଧିକ ଆଶା ରଖିଛନ୍ତି। ଧରୱାଡ଼ରୁ ପ୍ରହ୍ଲାଦ ଯୋଶୀ। ଦକ୍ଷିଣ ଭାରତରେ ବିଜେପିର ବଡ଼ ଚେହେରା ତଥା କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ନିଜ ପାରମ୍ପରିକ ଆସନ ଧରୱାଡ଼ ସଂସଦୀୟ ଆସନରୁ ପ୍ରାର୍ଥୀ ହୋଇଛନ୍ତି। 2004ରୁ ଏହି ଆସନରେ କ୍ରମାଗତ ବିଜୟୀ ହୋଇ ଯୋଶୀ ରେକର୍ଡ କରିଛନ୍ତି। ମୌନପୁରୀରୁ ଡିମ୍ପଲ ଯାଦବ। ଉତ୍ତରପ୍ରଦେଶର ହାଇପ୍ରୋଫାଇଲ୍ ଆସନ ମୌନପୁରୀରୁ ଏଥରକ ଲଢ଼ିବେ ଡିମ୍ପଲ ଯାଦବ। ମୁଲାୟମ ସିଂଙ୍କ ବୋହୂ ତଥା ସପା ମୁଖ୍ୟ ଅଖିଳେଶ ଯାଦବଙ୍କ ପତ୍ନୀଙ୍କୁ ମିଳିଛି ଟିକେଟ୍। ମୁଲାୟମଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ଡିମ୍ପଲ ଏ ଆସନରୁ ନିର୍ବାଚନ ଜିତି ରାଜନୈତିକ ଡେବ୍ୟୁ କରିଥିଲେ। ଅନ୍ୟ ଚର୍ଚ୍ଚିତ ଚେହେରାଙ୍କ ଭିତରେ କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ପୁଅ ରାଘବେନ୍ଦ୍ର ମଧ୍ୟ ଭାଗ୍ୟ ପରୀକ୍ଷା ଦେବେ। Bureau report, Kanak news.